ଦେଖନ୍ତୁ, ଏବେ ସକାଳୁ ସକାଳୁ ଘରକୁ ଆସିଯାଇଛି ପରିବା, ସବୁ ପ୍ରକାର ପରିବା ଦେଖନ୍ତୁ। ଆଉ ମାନେ ହାଟ ହେଇଯାଇଛି ଆଜି, ହାଟ ବାରି ଯେହେତୁ, ଆଉ ପରିବା ଆସିଯାଇଛି। ଆଉ ଏଠି ମୁଁ ଧନିଆ ପତ୍ର ନେଇଯାଇଛି ଧନିଆ ପତ୍ର ଚଟଣି କରିବା ପାଇଁ। ଆଉ ଦେଖନ୍ତୁ, ଧନିଆ ପତ୍ରକୁ କଇଁଥ ମୁଁ କେମିତି ଚଟଣି କରୁଛି। ଚାଲନ୍ତୁ, ଏଠି ଭଲ ଭାବରେ ମୁଁ ଧନିଆ ପତ୍ରକୁ ଟିକେ ଟ୍ୟାପ୍ରେ ଧୋଇ ନେବି। ଆଉ ଟିକେ ବତୁରୁ ଥାଉ, ୟାକୁ ବତୁରେଇ ଦେବାକୁ ଦେବି। ଯେଉଁ ଧୂଳି ବାଲି ସବୁ ଲାଗିଥିବ ସେ ବତୁରି ଯିବ। ଆଉ ଏଠି ବହୁତ ଧନିଆ ପତ୍ର, ତା ସହିତ ଲଙ୍କା, କଇଁଥ, ଆଉ ଇଏ ହେଲା ଅଦା, ଏମିତି ସବୁ କାଟିକି ଥୋଇ ଦେଇଛନ୍ତି। ଆଉ ଦେଖନ୍ତୁ, ଇଏ ହେଲା ମୋ ବାରି ଆମ୍ବ କଷିଆ ଅଦା ଆଉ କଇଁଥ। କଇଁଥ ଆସିଥିଲା ଆମର ଗୋଟେ ଜାଗାରୁ। ଆଉ ଇଏ ହେଲା ଧନିଆ ପତ୍ର କାଟି ଦେଇଛନ୍ତି। ଆଉ ମୁଁ ଏଠି ବତୁରେଇଛି, ତାକୁ ଭଲ ଭାବରେ ଏବେ ଧୋଇ ନେବି। ବତୁରି ଗଲାଣି, ଆଉ ତାକୁ ସବୁ ବାଲି ଧୋଇ ଯିବ ଭାରି ତା ଭିତରୁ। ଏବେ ଆଉ ଟିକେ ଧୋଇ ନେଇକି ତାକୁ ନେଇଯିବି। ଆଉ ଏବେ ଧନିଆ ପତ୍ର ଚଟଣି କରିବା। ତ ଚାଲନ୍ତୁ, ଏବେ ଧନିଆ ପତ୍ରକୁ ମୁଁ ଟିକେ ମାନେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଅଦାକୁ ପୁରା ଟିକ୍ ଟିକ୍ କରି କାଟି ଦେଇଛନ୍ତି। ଆଉ
ଦେଖ, ଆମ ଝିଅ ମୁଣ୍ଡ କୁଣ୍ଡଉଛି ଆଜ୍ଞା।
ତ ଚାଲନ୍ତୁ, ଏବେ ବୋଉ କ'ଣ କରୁଛନ୍ତି ଦେଖିନେବା। ଆଉ ବାଇରେ ଚାଲନ୍ତୁ, ଏବେ ବୋଉ ଏଠି ଆମର ଚିଙ୍ଗୁଡ଼ି ଧରିକି କେରଉଛନ୍ତି।
ଏଇଠି ଦେଖ, କେଡ଼େ ପିତା।
ଚିଙ୍ଗୁଡ଼ିର ଆଖି କାନ ବୁଜିଲେ କି ଭାଜିଲେ କିଛି ନାହିଁ ନା? ଆସିଯାଇଛି ଆମର ବଡ଼ ବଡ଼ ଚିଙ୍ଗୁଡ଼ି, ବେଶୀ ବଡ଼ ନୁହଁ। ଡୁଡୁ କାନ୍ଦୁଛି ଖାଇବ ବୋଲେ ଚିଙ୍ଗୁଡ଼ି ଚିଙ୍ଗୁଡ଼ି। ଏଇଟା ଡୁଡୁକୁ ଆମର ପାଇବନି।
ଆଉ ଦେଖନ୍ତୁ, ମୋ ସାନ ଯାଆ ଏବେ ଗ୍ରାଇଣ୍ଡରରେ ବାଟିକି ତାକୁ ଚଟଣି କରି ନେଉଛି, ଯେଉଁ କଟାକଟି କରିକି ଥୁଆ ହେଇଥିଲା। ଆଉ ସେପଟେ ଦେଖିବା ବୋଉଙ୍କର କେତେ ବାଟ ଗଲା। ବୋଉ ଏଠି ଆମର ବସିକି ବାଛି ନେଉଛନ୍ତି ଚିଙ୍ଗୁଡ଼ି, ଆଉ ବଛା ସରି।
ଏଇଟା ବିହନ।
ଦେଖନ୍ତୁ, କେତେ କେତେ ଚିଙ୍ଗୁଡ଼ି। ଆଉ ତାକୁ ପିତ ବାହାର କରିପାରିବନି ବୋଲି ପିଙ୍କି ତାକୁ ବାଛିଲାନି, ବୋଉଙ୍କୁ ଦେଇଦେଇକି ପଳେଇଛି।
ଏଇଟା ବିହନ ଗୁଡ଼ା, ବିହନ ଗୁଡ଼ା।
ବଡ଼ ଚିଙ୍ଗୁଡ଼ିଟା।
ଏଇଟା ବି ବିହନ। ପିତ ସେ ବାହାର କରିପାରିଲା, କେଡ଼େ କେଡ଼େ ପିତ ବାହାରୁଛି।
ପିତ?
ହଁ।
ପିତ କୋଉରା ତାର?
ଦେଖିବୁ।
ତା ଭିତରେ ଥିବ ବୋଧେ।
ଏଇଟା ପା।
ହଁ।
ଏଇଠି।
ଏଟା ଫାଟିଗଲେ ପିତା ଲାଗିବ।
ନାଇଁ ମ, ପିତା ଲାଗିବନି ଯେ, ହେରା ମାଟି ଫାଟି ଗୁଡ଼ା। ସେ ଚିଙ୍ଗୁଡ଼ି ଚିପିଲେ ମୁଣ୍ଡରେ ଗୁହ ପୁରା, ଚିଙ୍ଗୁଡ଼ି ଗୁହ ତା ମୁଣ୍ଡରେ।
କିଏ? ଆଉ ଏଠି ଆମର ହେଇଯାଇଛି ଚିଙ୍ଗୁଡ଼ି, ଦେଖନ୍ତୁ ବଡ଼ ଚିଙ୍ଗୁଡ଼ି। ଆଉ ଏତେ ଦିନ ପରେ ଆଜି ଆସିଯାଇଛି ଚିଙ୍ଗୁଡ଼ି ଘରକୁ। କ'ଣ ହେଲା? କ'ଣ? ଆଉ ଏପଟେ ହେଇଯାଇଛି ଆମର କଇଁଥ ଚଟଣି। ଦେଖନ୍ତୁ, ଏପଟେ ପୁରା କଇଁଥ ଚଟଣି ପୁରା ହେଇଯାଇଛି। ଏଠି ଦେଖନ୍ତୁ, ଚିକେନ୍ ପକୋଡ଼ା କରିବା ପାଇଁ ମୁଁ ଏଠି ନେଇଯାଇଛି ପିଆଜ, ରସୁଣ, ଅଦା ତାର ପେଷ୍ଟ। ଆଉ ଏଠି ଧୁଆ ରାଶି, କଳା ଜିରା, ଲୁଣ, ହଳଦୀ, ଗରମ ମସଲା, ଚିକେନ୍ ପାଉଡ଼ର, ଏଇଟା ଧଳା ରାଶି ଆଉ କାଶ୍ମୀରୀ ଲଙ୍କା ଆଉ ଲଙ୍କା ଗୁଣ୍ଡ ମଧ୍ୟ, ଚିଲି ପାଉଡ଼ର, ଟମାଟୋ ସସ୍ଟା ଟିକେ ଆଣିଦେବି ଘରୁ। ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ସବୁ ପଡ଼ିବ। ଆଉ ତା ଭିତରେ ଅଣ୍ଡା ପଡ଼ିବ, ଅଣ୍ଡା, ଚିକେନ୍, ଦହି। ହଁ, ଟମାଟୋ କେଚପ୍ ଦେଖନ୍ତୁ।
ଦହି ପଡ଼ିବ। ଯାହା କରିବା କଥା। ଆଉ ଖାଲି କର୍ଣ୍ଣଫ୍ଲାୱାରକୁ ଆଉ ଚିକେନ୍ ପଡ଼ିବ, ଆଉ ତେଲ ଗରମ ହେଇକି ସେଥିରେ ଛଣା ହେବ। ଭିତରେ ଏବେ ଅଣ୍ଡା ପଡ଼ିଲା, ଦେଖନ୍ତୁ। ଗୁଣ୍ଡଟା ପକେଇଦେଲୁ।
ଆଉ ଦୁଇଟା ପକେଇଦେ।
ଥାଉ।
ପକେଇ।
ଆଉ ଗୋଟେ ପକା।
ଆଉ ଗୋଟେ ରଖିକି କଣ କରିବୁ?
ଥାଉ। ଥାଉ ଥାଉ।
ଆଉ ଗୋଟେ ଫ୍ରିଜ୍ ରଖିଦେବି।
ଧନିଆ ପତ୍ର ଦୁଇଟା ଆଣିଦେ, ଯେଉଁ ଫ୍ରିଜ୍ରେ ଅଛି ସେ ଫ୍ରିଜ୍ରେ ଧନିଆ ପତ୍ର ଦୁଇଟା ଆଣିଦେ ଯା।
ଏଥିରେ ପକେଇବୁ।
ଆସିନାହାନ୍ତି
ଆଉ ଏଠି ପିଙ୍କି ଆମର ବସିକି ଚିକେନ୍ ପକୋଡ଼ା ଛାଣୁଛି, ଦେଖନ୍ତୁ। ଆଉ ଯେତେ ଚିକେନ୍ ପକୋଡ଼ା ଆମର ହେଉଛି, ସେତିକି ବୁହାଇ ବୁହାଇ ନେଉଛନ୍ତି, ଥାଳିରେ ରହୁନି।
ଥଣ୍ଡା ହେଲା ବି ରହୁନି ଆମର।
ଖାଲି ଗୁଣ୍ଡ।
ଦହିଟା ପକେଇଲା ପାଣି ହେଇଯାଉଛି।
ଦେଖନ୍ତୁ, ଏବେ ଚିକେନ୍ ପକୋଡ଼ା ଆମର ଛଣା ଚାଲିଛି। ଆଉ ଏବେ ଦେଖିଲେ, ଚିକେନ୍ ପକୋଡ଼ା ମାନେ ଗୋଳା ଗୋଳି କରିକି ରଖିଦେଇଥିଲୁ। ଆଉ ଏବେ ଛଣା ଛୁଣି ପିଙ୍କି ଆମର ଛାଣୁଛି। ଆଉ ମୁଁ ଟିକେ ସମସ୍ତଙ୍କୁ ଖାଇବାକୁ ଦେଉଛି ସବୁ। ଆଉ ଯେତେ ଚିକେନ୍ ପକୋଡ଼ା ହେଉଛି, ସବୁ ବୁହାଇ ନେଉଛନ୍ତି। ଆଉ ଏଇ ଏତିକି ଅଛି।
ଆଉ ଲୁଣ ଅଛି, ଲୁଣ ହେଇଛି।
ଚିକେନ୍ ପାଣି ପୁରେଇ ଦେଇକି ଆସିଛି। ବର୍ଷା ଟିକେ ଟିକେ ହେଉଛି ତ ବାସନ ମାଜିକି ପାଣି ପୁରେଇ ଦେଇକି।
ଅଧିକ ମାଜିଦେଲେ।
ଆଉ ଦିଥର ହବ। ତ ଚିକେନ୍ ପକୋଡ଼ା କେମିତି ହେଇଛି, ଆପଣମାନେ କରିକି ଖାଇକି ତା ଟେଷ୍ଟ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।